ଯେହେତୁ ଆଜି ବହୁତ ଦିନ ପରେ ସ୍କୁଲ ଖୋଲୁଛି, ସେଥିପାଇଁ ଏଠି ବାବୁନିର ବି ପାଠ ପେଣ୍ଡିଂ ହେଇଅଛି ନା ବ? ହଁ ଟି।
ସ୍କୁଲ ଖୋଲା, ପାଠ ପେଣ୍ଡିଂ, ଏଇଟା ମୋର ରୋଜଗାର କାମ।
ତ ଏଇଠି ତାକୁ ମୁଁ ସକାଳୁ ତା ବ୍ରେକଫାଷ୍ଟ ଦେଇ ଦେଇଥିଲି। ସେ ଖାଇକି ଏଇଠି ଆଉ ଟିକେ ହୋମୱାର୍କ କ'ଣ ବାକି ଥିଲା କରୁଛି। ଏଇଠି ତା ଡ୍ରେସଟା ଆଇରନ୍ ହେଉଛି, ମୁଁ କରୁଛି।
Hi friends, good morning.
ଆୟାଡ଼ା ଆମ ଡୁଗୁ ବି ଆଜି ୱେଟ୍ କରିଛି, ଖାଇନି, ଭାଇ ସ୍କୁଲ ଯିବ। ତ କାମ କରିବା, ବ୍ରେକଫାଷ୍ଟ ବନେଇବା, କେତେ କ'ଣ କରିବା। ଟାଇମ୍ ବି ଲେଟ୍ ହେଇଗଲାଣି ଉଠୁ ଉଠୁ ଟିକେ। ଯେହେତୁ ଫାଷ୍ଟ ଡେ, ସେଥିପାଇଁ ଉଠିବା ପାଇଁ ଟିକେ ଡେରି ହେଇଗଲା। ରେଡ଼ି ହେଉଛି, ତୟାର ହେଉଛି ନା ବ? ବେକାରିଆ ନା ଭଲ? ପୁଅ ସ୍କୁଲ ଖୋଲିଲା, ତୁ ଖୁସି ନା ଖୁସି ନାହିଁ?
ଖୁସି ନା।
ମୋ ପୁଅ ବହୁତ ଖୁସି।
ଏତେ ଦିନ ଘରେ ରହିବି, ଏତେ ଦିନ।
ଆଦର୍ଶ ଦେ, ମୁଁ ପିନ୍ଧିଦେବା। ଯେତେ ବଡ଼ ହେଲେ ବି ସେ ପିନ୍ଧି ପାରିବ ନାହିଁ ଠିକ୍ ସେ ନା, ମତେ ହିଁ ପିନ୍ଧିବାକୁ ପଡ଼ିବ। ଆ।
ଏଗୁଡ଼ା ଖେଳ।
ଆ, ପିନ୍ଧେଇଦେବି ଆ। ଏସବୁ କାଲିଠୁ କରିଥିଲେ ହେଇଥାନ୍ତା। ଏଗୁଡ଼ା ସବୁ ଅଧାଣି ମୁଁ ଥୋଇଥିଲି। ଜଲ୍ଦି ଫଟାଫଟ କାଢୁନୁ ବାବୁନି, ଜଲ୍ଦି ଜଲ୍ଦି ଫଟାଫଟ ଫଟାଫଟ।
କାଢୁଛି।
ଜଣ ବସି ଖାଉଛନ୍ତି ତାଙ୍କ ବ୍ରେକଫାଷ୍ଟ। ସକାଳେ ଗୋଟେ ବ୍ରେକଫାଷ୍ଟ କରିଥିଲା, ଏଇଟା ଆଉ ଟିକେ ଖାଇଦେ ଖାଇଦେ। ବ୍ୟାଗ୍ ଦୁଇ ଜଣଙ୍କର ରେଡ଼ି, ଟିଫିନ୍ ବକ୍ସ ରେଡ଼ି। ଚାଲ ରେ ପିଲେ, ଜଲ୍ଦି ଖାଅ। ଆମେ ପହଞ୍ଚିଗଲେ ସ୍କୁଲରେ। ଧୀରେ ଧୀରେ, ଆରାମସେ। ଛୁଆ ସ୍କୁଲ ଗଲା ପରେ ରୁମ୍ର ଅବସ୍ଥା କିଛି ଏମିତି ହେଇଥାଏ, ଯେମିତି ପଡ଼ିଛି ସେମିତି ସବୁ ପଡ଼ିଛି। ତ ଯେହେତୁ ଆଜି ମଣ୍ଡେ ଥିଲା, ପୁଅ ସ୍କୁଲ ପଳେଇଛି, ଘରର ସବୁ କାମ ଦାମ ସାରିକି ମୁଁ ଟିକେ ଆସିଥିଲି ମନ୍ଦିର ଏଠି। ପୂଜା ପୂଜି ସରିଗଲା, ଦର୍ଶନ ବି ସରିଗଲା। ମୁଁ ଏବେ ସେଇଠୁ ଖାଇବା ନେଇ ଆସିଥିଲି। ମୁଁ ଯେତେବେଳେ ଯାଏ ମଣ୍ଡେ ମନ୍ଦିରରୁ ହିଁ ଖାଇବା ଧରିକି ପଳେଇ ଆସେ। ଘରକୁ ଆସିଲା ପରେ ପୁଅକୁ ଖାଇବା ପିଇବା ଦେଇ ଏଠି ଟିଫିନ୍ ଫିଫିନ୍ ସବୁ ଥର ସଫାସଫି କରିଦେଉଛି। ଏଠି ସନ୍ଧ୍ୟାବେଳେ ପୁଅକୁ ନେଇକି ଟିକେ ଇସ୍କନ ଆସିଥିଲି। ଏଠି ଇସ୍କନରେ ରଥଯାତ୍ରା ପାଇଁ ରଥ ଭିଡ଼ା ହୁଏ, ତ ସେଥିପାଇଁ ରଥ କାମ ଚାଲିଛି। ରଥ କାମ ଅଧା ଅଧି ଚାଲିଛି। ତ ଆମେ ଆସିଥିଲୁ ଟିକେ କୁଆଡ଼େ, ସିଆରପି। ପୁଅର ନେବାର ଥିଲା ସକ୍ସ, ସୁ। ଟ୍ରାଏ କରୁନୁ, କର। ଏଇଟା ଦେଖ।